ହରି ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନୀଲ 77 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସ୍ୱସ୍ତିକ ଚିହ୍ନର ପାଞ୍ଚଟି ଚମତ୍କାରିତା ଆସନ୍ତୁ ଜାଣିବା। ଋକ୍ ବେଦରେ ସ୍ୱସ୍ତିକର ଦେବତା ସ୍ୱସ୍ତିକାଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ସ୍ୱସ୍ତିକ ଆର୍ଯ୍ୟମାନେ ଉଦ୍ଭାବିତ କରିଥିଲେ ଓ ଏହା ସମଗ୍ର ବିଶ୍ୱକୁ ବ୍ୟାପିଗଲା। ହିନ୍ଦୁ ଧର୍ମରେ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ସ୍ୱସ୍ତିକ ଶବ୍ଦର ଅର୍ଥ ସୁ ଏବଂ ଆସ୍ତିକା ଦ୍ୱାରା ଗଠିତ। ସୁ ଅର୍ଥ ଶୁଭ, ଆସ୍ତିକା ଅର୍ଥ ମଧ୍ୟ ଶୁଭ। ସେପରି କଲ୍ୟାଣ ହେଉ ପରି ସମାନ ସ୍ୱସ୍ତିକ। ଆସନ୍ତୁ ଜାଣିବା ଏହାର ପ୍ରୟୋଗ। ଘରର ଅଗଣାରେ ଓ ଘରର ମୁଖ୍ୟ ଦ୍ୱାରରେ ଦୁଇଟି। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ। ଦ୍ୱାର ମୁହଁରେ ଦୁଇ ପଟରେ ସ୍ୱସ୍ତିକ ଚିହ୍ନ ଲଗାଇଲେ ବାସ୍ତୁଦୋଷ ଦୂର ହୁଏ, ଶୁଭମୟ ହୁଏ, ଦାରିଦ୍ରତା ନାଶ ହୁଏ। ଘରର ମୁଖ୍ୟ ଦ୍ୱାରରେ ଦୁଇ ପାଖରେ ଅଷ୍ଟଧାତୁରେ ତିଆରି ସ୍ୱସ୍ତିକ ଚିହ୍ନ ଉପରେ ମଧ୍ୟଭାଗରେ ତମ୍ବାରେ ତିଆରି ସ୍ୱସ୍ତିକ ଚିହ୍ନ ଲଗାଇଲେ ସମସ୍ତ ପ୍ରକାର ବାସ୍ତୁଦୋଷ ଦୂର ହୁଏ। ପଞ୍ଚଧାତୁରେ ତିଆରି ସ୍ୱସ୍ତିକ ଚିହ୍ନକୁ ପ୍ରାଣ ପ୍ରତିଷ୍ଠା କରିବା ପରେ ଚୌକଠରେ ଲଗାଇଲେ ଶୁଭଫଳ ମିଳିଥାଏ। ରୂପାରେ ତିଆରି, ନବରତ୍ନରେ ତିଆରି ସ୍ୱସ୍ତିକ ପୂର୍ବ ଦିଗରେ ଲଗାଇଲେ ବାସ୍ତୁଦୋଷ ଦୂର ହୁଏ, ଲକ୍ଷ୍ମୀଙ୍କର କୃପା ହୁଏ। ବାସ୍ତୁଦୋଷ ଦୂର କରିବା ପାଇଁ 9 ଆଙ୍ଗୁଳ ଲମ୍ବା, 1 ଆଙ୍ଗୁଳ ଚଉଡ଼ାରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କଲେ ନକାରାତ୍ମକ ଉର୍ଜା ନଷ୍ଟ ହୁଏ ଓ ସକାରାତ୍ମକ ଉର୍ଜା ଘର ଭିତରେ ସୃଷ୍ଟି ହୁଏ। ଘରର ଅଗଣାରେ ମଧ୍ୟ ଭାଗରେ ସ୍ୱସ୍ତିକ ଚିହ୍ନ କଲେ ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଏ ଓ ସକାରାତ୍ମକ ଉର୍ଜା ଘର ଭିତରକୁ ପ୍ରବେଶ କରେ। ସ୍ୱସ୍ତିକ ଚିହ୍ନକୁ ଭାଗ୍ୟବର୍ଦ୍ଧକ ବସ୍ତୁ ଭାବେ ଗଣନା କରାଯାଇଛି। ପିତୃପକ୍ଷରେ କନ୍ୟାମାନେ ସଞ୍ଜରେ ତିଆରି କରୁଥିବା ବେଳେ ଗାଈ ଗୋବରରେ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତି। ଏହା ଘରେ ସୁଖ, ଶାନ୍ତି, ସମୃଦ୍ଧି ଆଣିଥାଏ ଓ ପିତୃପୁରୁଷଙ୍କ ଆଶୀର୍ବାଦ ମିଳିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।